ମହିଳା ଦିବସରେ ମହିଳାଙ୍କୁ ଅସମ୍ମାନ, ବିଡିଓଙ୍କୁ ଲିଖିତ ଅଭିଯୋଗ କଲେ ଭିଆର୍ପି କର୍ମୀ। ରାଜ୍ୟରେ ଶୁକ୍ରବାରଠାରୁ ଆନ୍ତର୍ଜାତିକ ମହିଳା ଦିବସ ଏକ ସପ୍ତାହ ପର୍ଯ୍ୟନ୍ତ ପାଳନ କରାଯାଉଛି। ହେଲେ ଏହି ଆନ୍ତର୍ଜାତିକ ମହିଳା ଦିବସରେ ଗ୍ରାମ୍ୟ ସଦନ କର୍ମୀଙ୍କୁ ରଜତ ମୁଦୁଲି, ବ୍ଲକ ସୋସିଆଲ ଅଡିଟର, ଦୁର୍ବ୍ୟବହାର କରିଥିବା ନୀଳଗିରି ବିଡିଓ ରାହୁଲ ମଣ୍ଡଳଙ୍କଠାରେ ଅଭିଯୋଗ କରିଛନ୍ତି ବ୍ଲକରେ କାର୍ଯ୍ୟରତ ଥିବା 21 ଜଣ ଭିଆର୍ପି। ଘଟଣା ଅନୁଯାୟୀ, ବ୍ଲକରେ ବିଭିନ୍ନ ଯୋଜନାରେ ପଞ୍ଚାୟତଗୁଡ଼ିକରେ ସାମାଜିକ କାର୍ଯ୍ୟ ସମୀକ୍ଷା କରୁଛନ୍ତି 21 ଜଣ ଭିଆର୍ପି। ତେବେ ଶନିବାର ନୂତନ ଭାବେ ରଜତ ମୁଦୁଲି ବିଏସ୍ଏ ଦାୟିତ୍ୱରେ ଯୋଗଦାନ କରିଛନ୍ତି ଏବଂ ପ୍ରଥମେ କାଁସ ପଞ୍ଚାୟତ, ପରେ କେପିଲାକରାଜ ପଞ୍ଚାୟତକୁ ଯାଇଥିଲେ ଏବଂ ସେଠି ଭିଆର୍ପି ମନୋରମା ମିଶ୍ର, ମମତା ରାଉତ, ସାବିତ୍ରୀ ମାରାଣ୍ଡି, କାଁସ ପଞ୍ଚାୟତର କବିତା ମୁଖୀ, ପ୍ରମିଳା ନାୟକଙ୍କୁ ଅସମ୍ମାନିତ କରିଥିଲେ ଏବଂ କେପିଲାକରାଜ ପଞ୍ଚାୟତର ସରପଞ୍ଚ ଗିରୀଶ ଚନ୍ଦ୍ର ସିଂଙ୍କୁ ମଧ୍ୟ ଅସମ୍ମାନିତ କରିଥିବା ଅଭିଯୋଗ ହୋଇଛି। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଥିବା ବେଳେ ରଜତ ମୁଦୁଲି କେମିତି ସମସ୍ତ ଭିଆର୍ପିମାନଙ୍କୁ ଅସମ୍ମାନିତ କଲେ, ସେଥିପାଇଁ ସମସ୍ତ ଭିଆର୍ପିମାନେ ନୀଳଗିରି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ବଡ଼ ଅଫିସର ଦେଖାଉଥିବା ବିଏସ୍ଏ ରଜତ ମୁଦୁଲିଙ୍କ ସହ ଭିଆର୍ପିମାନେ କାର୍ଯ୍ୟ କରିବେ ନାହିଁ ବୋଲି ରୋକଠୋକ୍ ମନା କରିଥିବା ମଧ୍ୟ କହିଛନ୍ତି ସମସ୍ତ ଭିଆର୍ପି ସଦସ୍ୟା।
ମୋ ନାଁ ମମତା ରାଉତ, ମୁଁ କେଶୀପୁର ଜିପିର ଭିଆର୍ପି ଅଛି। ଆମର ଏଠି କେପିଲାଖରାଜ ଜିପିର ମୋର ଆସିଷ୍ଟାଣ୍ଟ ଭିଆର୍ପି ଭାବରେ ସାବିତ୍ରୀ ମାରାଣ୍ଡିକୁ ସାହାଯ୍ୟ କରିବା ପାଇଁ ମୁଁ ଆସିଥିଲି। 17/2/2023 ରିଖଠୁ 4 ଆଜି ଆମର ହେଲା ଗ୍ରାମସଭା ଥିଲା। ଏଥିରେ ଆମର ଥିଲା ରୁରାଲ୍ ହାଉସିଂ ଆଉ NRGS କାମ ବାବଦରେ ଆମେ ଅଡ଼ିଟ୍ କରିବା ପାଇଁ ଆମର ଥିଲା। ଆମର ନିୟମ ଥିଲା ଯେ ଆମେ ପ୍ରଥମତଃ ଆସିକି ଆମେ ଜିପିରେ ସରପଞ୍ଚ ସାର୍ଙ୍କୁ ଆଉ GRS, PO ସମସ୍ତଙ୍କୁ ଆମେ ଜଣେଇବୁ। ତାପରେ ଆମେ ଫିଲ୍ଡ ଭିଜିଟ୍ କରିବୁ। ଫିଲ୍ଡ ଭିଜିଟ୍ କରିସାରିଲା ପରେ ଆମର ଯେଉଁ ଇସ୍ୟୁ ବାହାରିଲା କି କ'ଣ ସବୁ ଲେଖାଲେଖି କରିକି ଆମେ ରଖିବୁ। ତାପରେ ସେଟାକୁ ଆଣିକି ଆମେ ବ୍ଲକର BSA ସାର୍ଙ୍କୁ ଦେବୁ। କିନ୍ତୁ ଆମର ନୂଆ BSA sir ସେସବୁ ନିୟମ ସେ ଜାଣିନାହାନ୍ତି କି କ'ଣ, ସେ ସଡ଼ନଲି ଆମକୁ ସେଇ ମାନେ ମିଟିଂରେ ମାଗୁଛନ୍ତି ଯେ ଆପଣ ଆମ ଏଇଠି ଗ୍ରାମସଭାରେ ଯେ ଏଇଠି ଆମକୁ ଇସ୍ୟୁ ଦେଖାନ୍ତୁ। ତେଣୁ ଯଦି ସାର୍ ଆମେ ଇସ୍ୟୁ ଗୁଡ଼ାକ ସେଇ ପବ୍ଲିକ୍ ସାମ୍ନାରେ କି ଦେଖେଇବୁ, ନେକ୍ସଟ ବାର ଆମେ ସେଇ ଜିପିକୁ ଯାଇପାରିବୁ ନା? ଆମେ ସେଟାକୁ ଏଠି ଦେଲା ପରେ, ତାପରେ ଏଠି ଦେଲା ପରେ ସେଠି ଯାଇକି ସେମାନେ ସେ ମାଗୁଛନ୍ତି ଆମକୁ ଭୋଟର ସଂଖ୍ୟା କେତେ ଜିପିର। ସାର୍, ଏଟା ଆମର ଭୋଟର, ଏଠି କ'ଣ ଇଲେକ୍ସନ୍ ହେଉଛି କି? ଏଟା ଆମର ହେଉଛି ବେନିଫିସିଆରୀ କେତେ ଘର ଆମେ ଯାଇଥିଲୁ, ସେଇଟା 2016 ପାଖରୁ 2021 ପର୍ଯ୍ୟନ୍ତ ଯେଉଁ ରୁରାଲ୍ ହାଉସିଂ ହେଇଥିଲା, ଆମେ ସେଇଟା ପାଇଁ ରିପୋର୍ଟ କରିଥିଲୁ। ପ୍ଲସ୍ ଆମର ଅକ୍ଟୋବର 2, ଅକ୍ଟୋବର ପାଖରୁ ମାର୍ଚ୍ଚ 2022 ରିଖ ପର୍ଯ୍ୟନ୍ତ ଯେଉଁ ଏଇ ପିରିୟଡ଼ର ଯେଉଁଗୁଡ଼ାକ ଆମର NRGS କାମ ହେଇଥିଲା, ସେଇ କାମ ଗୁଡ଼ାକ ଆମେ ଦେଖିଥିଲୁ। ଆମେ ସାର୍ 9:30 ବେଳୁ ଆସିକି ଆମେ 3 ଜଣ ଭିଆର୍ପି ମାନେ ଅପେକ୍ଷା କରି କରି 11ଟା ପରେ ଆମେ ଗ୍ରାମସଭା ଆରମ୍ଭ କଲୁ। ଯେହେତୁ ଗ୍ରାମସଭା ସରିଲା ପରେ ସାର୍ ଯେହେତୁ କହିଥିଲେ ଆସିତେ, ଆମେ ଗ୍ରାମସଭା ସରିଲା ପରେ ଆମେ ସାର୍ଙ୍କୁ ସମ୍ମାନିତ ଭାବରେ ଫୋନ୍ କରିଥିଲୁ, ସାର୍, ଆମର ତ ସବୁ ଗ୍ରାମସଭା ସରିଗଲାନି, କାଗଜପତ୍ର କାମ ସବୁ ସାରି ଦେଇ ସାରିଲୁଣି, ସାର୍ ଏଥର ଆମେ ଯାଇପାରିବ ନା? ଏଇ କଥାଟି ପଚାରିଥିଲେ। ସାର୍ କହିଲେ ଯେ ତୁମେ ଏୟା କରୁଛ, ସେୟା କରୁଛ ନା? ହଁ ସାର୍, କରିସାରିଲେଣି। ହଉ ହଉ, ତୁମେ ଥାଅ, ମୁଁ ଏଇ ଯାଉଛୁ, ଏମିତି କହିକି ରହିଗଲେ। ଦେଇକି ଆମେ ସେଥିପାଇଁ ସାର୍ ଯେହେତୁ ଆସିବେ କହୁଛନ୍ତି ନୂଆ ବି ସାର୍, ଆମେ ବି ଦେଖିନୁ, ଦେଖିବା ଟିକେ କଥାବାର୍ତ୍ତା ହେବା କି କେମିତି କ'ଣ ହେଉଛି, ସେଇ ଉଦ୍ଦେଶ୍ୟରେ ଆମେ ବସିଥିଲୁ। ବସିଲା ଭିତରେ ସାର୍ ଯେତେବେଳେ ହଠାତ୍ କିନା ଆସିଲେ, ଆମେ ଆନୁମାନିକ ଭାବରେ ଭାବିଲେ ଏଇ ସାର୍ ହିଁ BSA sir ହେଇଥିବେ। ସେଥିପାଇଁ ଆମେ ଠିଆ ହେଇକି ହେଉଛୁ ସାର୍ ନମସ୍କାର କହିକି ନମସ୍କାର କଲୁ। ଆମେ 3 ଜଣ ଯାକ ଭିଆର୍ ଛିଡ଼ା ହେଇଥିଲୁ। ପୁଣି ହେଉଛୁ ସାର୍ଙ୍କୁ ବି ମଧ୍ୟ ଆସନଟେ ଦେଲୁ, ସାର୍ ବସନ୍ତୁ ଆପଣ। ନା, ମୁଁ ବସିବିନି, ଆପଣଙ୍କର ବି ବସିବାର ଅଧିକାର ନାହିଁ। ସାର୍, ଆମେ ଲେଡ଼ିସ୍ ଲୋକ, ଘରେ କାମ ଦାମ ସାରିକି ଖିଆ ନାହିଁ ପିଆ ନାହିଁ, ଆମେ ନୂଆ BS sir ଆସୁଛନ୍ତି କହି ତରବରିଆ ଆମେ ସବୁ ଧାଇଁକିନା ଆସି ଘର ଏଠି ଜିପିରେ ପହଞ୍ଚିଲୁ। 2ଟା ବାଜିଲାଣି। ଆମେ ସେଇକ ଷ୍ଟାଣ୍ଡିଂ ଯେତେବେଳେ ଆମେ ମିଟିଂ ପିରିୟଡ଼ ଆମେ ଠିଆ ହେଇକି ସ୍ପିଚ୍ ଦେବା କି ଲୋକଙ୍କୁ ବୁଝେଇବା, ମିଟିଂ ଯେହେତୁ ଓଭର ହେଇଯାଇଥିଲା, ଆମେ ସାର୍ଙ୍କୁ ବସିବା ପାଇଁ କହିକି କିଛି ପରେ ବସି, ନାଇଁ ନାଇଁ, ବସିପାରିବାର ଆପଣଙ୍କର କୌଣସି ଅଧିକାର ନାହିଁ। ଘଣ୍ଟା ଦେଢ଼ ଘଣ୍ଟା କାଳ ଛିଡ଼ା, ଆମେ ଲେଡ଼ିସ୍ ଲୋକ, କାହାର କ'ଣ ହେବ ନା ଇଏ ଖରା ଦିନିଆ, ଏତେ ସମୟ ଆମେ ଭୋକ ଉପାସ 2ଟା 2:30 ପର୍ଯ୍ୟନ୍ତ ବସିଲୁ। ପୁଣି ଧୋବିଶଳାକୁ ବି ସାର୍ ଯିବାର କଥା, ଆଉ ଗଲେନି। ଏମିତି ସବୁ ଇଏ କଲେ। ଆଉ ସେଥିପାଇଁ ଆମେ BDO ସାର୍ଙ୍କୁ ଆମେ ଲିଖିତ ଅଭିଯୋଗ ଦେଉଛୁ ଆଉ ମଧ୍ୟ ମୌଖିକ ଭାବରେ ମଧ୍ୟ ଉପସ୍ଥାପନ କରୁଛୁ। ଆମର ଯିଏ ସରପଞ୍ଚ ସାର୍ ମଧ୍ୟ ଏଇଠିକୁ ଆସିଥିଲେ ଆଉ ସେଠିକାର ଲୋକ ମଧ୍ୟ ଆସିକି ଜଣାଇଥିଲେ।
ମୁଁ ହେଲି ହରପ୍ରିୟା ନାୟକ, ଭିଆର୍ପି ପୋଷ୍ଟରେ ଜଏନ୍ କରିଛି। ଆଜି ଆମର ଗ୍ରାମ ସଭା ଥିଲା। ଆମ ଭିଆର୍ପି ଷ୍ଟାଫ୍ମାନଙ୍କୁ ଅସମ୍ମାନିତ କରାହେଇଛି ଆଜି ମହିଳା ଦିବସରେ। ଆଉ କ'ଣ ପାଇଁ ଆମମାନଙ୍କୁ ଅସମ୍ମାନିତ କରାହେଲା? ତେଣୁ ଆମର ଗୋଟେ ଅଭିଯୋଗ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ। ଆଉ ସେ ବିଏସ୍ ସହିତ ସାର୍ଙ୍କ ସହିତ ଆମେ କାମ କରିବୁ ନାହିଁ। ମିସବିହେଭ୍ କରିଛନ୍ତି। ଆମର କ'ଣ ବସିବାର ଅଧିକାର ନାହିଁ? ରେଜୁଲେସନ୍ ଯେଉଁ ଲେଖା ହେଲା, ପବ୍ଲିକ୍ ଲେଖିବେନି ମନା କରିବା ହେତୁ ଆମେ ସେ କହିଲେ, ଆମେ ସେଟାକୁ ଲେଖିଲୁ। ତ ତା ପାଇଁ ସାର୍ ଆମକୁ ଗାଳି ଗୁଲଜ ପବ୍ଲିକ୍ ସାମ୍ନାରେ ଆମକୁ ମିସବିହେଭ୍ କଲେ। ଆମର କ'ଣ ପାଇଁ ସେ ପବ୍ଲିକ୍ ସାମ୍ନାରେ ଆମକୁ ମିସବିହେଭ୍ କରିବେ? ଆମର ଯଦି କିଛି ଭୁଲ ଥିଲା, ସେ ପର୍ସନାଲ୍ ମିଟିଂ ଡାକି ସେ ତାଙ୍କର ସେଇଟା କହିବାର ଥିଲା।
ମୋର ହେଲା ମନୋରମା ମିଶ୍ର। ନୀଳଗିରି ବ୍ଲକରୁ ମୁଁ ଯାଇଛି ସୋସିଆଲ ଅଡ଼ିଟ୍ ପାଇଁ, ଭିଆର୍ପି ଅଛି। ଆମର ହେଲା ଆଜି କେପିଲାଖରା ଜିପିରେ ଆମର ଆଜି ଥିଲା, ଆମର ହେଲା ଗ୍ରାମସଭା ସୋସିଆଲ ଅଡ଼ିଟ୍ ଥିଲା। ଆଉ ସେଇଠିକୁ ହେଲା ଆମେ ଯାଇଥିଲୁ। ଏଇ ଯେଉଁ ଆମର ଏଥର ନୂଆ ଜଏନ୍ କରିଛନ୍ତି ଅର ବିଏସ୍ଏ ସାର୍ ରଜତ ମୁଦୁଲି ସାର୍, ସିଏ ଯାଇକି ଆମ ସାଙ୍ଗରେ ଠିକ୍ରେ ବ୍ୟବହାର କଲେନି। ଆଜି ଯେହେତୁ ଗୋଟେ ଆନ୍ତର୍ଜାତିକ ମହିଳା ଦିବସ, ସେଇଥିପାଇଁ ସେ ବହୁତ ଆମକୁ ମିସବିହେଭ୍ ବି କରିଛନ୍ତି। ଷ୍ଟାଣ୍ଡିଂ ହୁଅ, ଛିଡ଼ା ହୁଅ ଏଇଠି, ମାନେ ମୁଁ ବସନି। ମୁଁ ତାଙ୍କୁ କହୁଛି, ସାର୍ ହେଲା ଆପଣ ଏଠି ବସନ୍ତୁ, ଏଠି ରୁଲ୍ ନାହିଁ ବସିବାର, କ'ଣ ପାଇଁ ତୁମେ ଏଠି ବସିଛ? ଆଉ ହେଲା ରେଜୁଲେସନ୍ କ'ଣ ପାଇଁ ଏମିତି ଲେଖିଛ, କ'ଣ କରୁଛ, ଇଏ କରୁଛ, ସେ କରୁଛ, ତୁମେ ଲେଖିବନି, ଲେଖକ ପରିଚୟ। ମୁଁ ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍, କ'ଣ ସାର୍ ଏଭଳିଆ କଥାବାର୍ତ୍ତା କ'ଣ କରୁଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, ରୁହନ୍ତୁ ଟିକେ, ମୋ କଥା ଟିକେ ଶୁଣନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ। ଲେଖକ ଚୟନ କରାଯାଉଛି ମାନେ ସେ ଲେଖକ ସେ ମନା କରୁଛନ୍ତି, ଆମେ ଲେଖିପାରିବୁନି ସେଇଟା। ଆଉ ହେଲା ଆମେ ସେଇଟା ଲେଖିକି ସାଇଜ୍ରେ ମାନେ ଯେମିତି କରିବା କଥା ଆମେ ସେଇଟା କରିକିରି ଦେଉଛୁ। ଆପଣ କ'ଣ ପାଇଁ ଆମକୁ ଏମିତି କହୁଛନ୍ତି? ଆମେ କଥାଟା ଶୁଣନ୍ତୁ, ଆପଣ ଟିକେ ବସନ୍ତୁ। ନା, ମୁଁ ପୁରା ବସିବିନି, ମନା କଲି। କ'ଣ ପାଇଁ ମୁଁ ବସିବି, ଇଏ କରିବି, ସେ କରିବି, ମୁଁ ବସିବିନି ଜମା। ହଉ, ତାପରେ ପଳେଇ ଆସିଲେ। ପଳେଇ ଆସିକିରି ହେଲା ଆମ ଡିଏସ୍ଏ ସାର୍ ଯେଉଁ ବାଲେଶ୍ୱରରେ ରହିଛନ୍ତି, ତାଙ୍କ ପାଖକୁ ପୁଣି ଫୋନ୍ ଲଗେଇଲେ। ସିଏ ମୋତେ ଫୋନ୍ କରିକି କ'ଣ ମନୋରମା, ମନୋରମା କ'ଣ କାମ କରୁଛୁ, ଇଏ କରୁଛୁ, ସେ କରୁଛୁ, ତୁମ ଦରମା କାଟାଯିବ, ଇଏ କଟାଯିବ, କ'ଣ ପାଇଁ ଧମକ ଦେଉଛନ୍ତି, କ'ଣ କାମ କରୁଛ ସବୁ। ସାର୍ ଆଜି ତ ଆସିଲେ, ଆଜି ନୂଆ ଆସିଲେ, ଆମେ ସାର୍ଙ୍କୁ ବି ଚିହ୍ନିନୁ, ସେ ତ ଆମକୁ କିଛି ଦେଇନାହାନ୍ତି, ପରିଚୟ ବି ଦେଇନାହାନ୍ତି, ଆମେ ତାଙ୍କୁ ସିଏ କିଏ ବି ଜାଣିନୁ। ଆମେ ଆନୁମାନିକ ଭାବରେ ତାଙ୍କୁ ନମସ୍କାର ସାର୍ କରିଛୁ, ଚେୟାର ବି ଦେଉଛୁ, ସାର୍ ବସନ୍ତୁ, ସାର୍ ବସନ୍ତୁ ସାର୍ କହୁଛୁ, ସେ କିନ୍ତୁ କିଛି କହୁନାହାନ୍ତି। ଆଉ ଏଇଭଳିଆ ସେ ଆମ ସାଙ୍ଗରେ ବ୍ୟବହାର ସବୁ କଲେ ଯାଇକି। ଆଉ
ମୁଁ ହେଲି କବିତା ମୁଖୀ, ନୀଳଗିରି ବ୍ଲକରୁ କାଁସ ଜିପିର ଭିଆଇପି ପୋଷ୍ଟିଂରେ ଗୋଟେ ପୋଷ୍ଟରେ ରହିଛି। ତ ଆଜି ଆମର ଥିଲା ଗ୍ରାମସଭା କାଁସ ପଞ୍ଚାୟତର। ତ କାଁସ ପଞ୍ଚାୟତର ଗ୍ରାମସଭା କରୁଥିବା ବେଳେ ଆମର ବିଏସ୍ଆର୍ ଯାଇକି ପହଞ୍ଚିକି ଆମକୁ ଏମିତି ଇଆଡ଼ୁ ସିଆଡ଼ୁ କଥା କହିକି ଗାଳିଗୁଲଜ କରିଛନ୍ତି। ଏଇଟା କାହିଁକି ହେଇନି, ସେଇଟା କାହିଁକି ହେଇନି, ଏମିତି ଇଆଡ଼ୁ ସିଆଡ଼ୁ କହିକି। ତ ଆମେ ତାଙ୍କୁ ଚିହ୍ନିନୁ କି କିଛି ଇଣ୍ଟ୍ରୋଡ୍ୟୁସ୍ ବି କଲେନି, ସେ ଆମର ସାର୍ ହେବେ କି କିସ ହେବେ, ତ କିଛି ନ କହିକି ଡାଇରେକ୍ଟ ସେ କ୍ୱେଶ୍ଚନ୍ କଲେ କି ଆମର ଆନ୍ସର୍ ଦେଲୁ, ଏଇଟା ହେଇନି କି ସେଇଟା ହେଇନି, ତୁମେ କାହିଁକି ନିଜେ ନିଜେ ରେଜୁଲେସନ୍ ଲେଖିବ, ସେଇଟା ପବ୍ଲିକ୍ ଲେଖିବେ। ତ ଆମେ ମନା କରିବାରୁ ସେ ଆମକୁ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଗାଳି କଲେ।
ତେବେ ବିଡିଓ ରାହୁଲ ମଣ୍ଡଳ ସମସ୍ତ ଘଟଣା ବାବଦରେ ଅବଗତ ହେଲା ପରେ ଆଗକୁ ଏମିତି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।